ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆସୁନ୍, ଏ ଭିଡ଼ିଓରେ ଜାନ୍ମା ଆଜି, ଯେନ୍ଟାକି ଦେଖୁନ୍, ଆବାସ ଯୋଜନା ଘର ହଉ କିମ୍ବା ବିଜୁ ପକ୍କା ଘର ହଉ, ଅନଲାଇନ୍ ଅଭିଯୋଗ କେନ୍ତା ଦେସନ୍, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ। ତାର ସାଙ୍ଗେ ଅଫଲାଇନ୍ କେନ୍ତା ଦେବେ ଅଭିଯୋଗ, ସେ ବିଷୟରେ ବି ଜାନବାକେ ପାଇବେ। ତ ଯେନ୍ମାନେ ବି ଆବାସ ଯୋଜନା ଘର ପାଇବାରେ କିମ୍ବା ବିଜୁ ପକ୍କା ଘର ପାଇବାରେ ଯୋଗ୍ୟ ଅଛନ୍, ଆଜ ଦିନ ତକ ବି ଯଦି ଆପଣ ମାଟି ଘରେ ରହୁଛନ୍, ଚାଲ ଘରେ ରହୁଛନ୍, ଯଦି ଘରଟେ ନାଇଁ ପାଇପାରବାର୍, ତ କେନ୍ତା ସରକାରକେ ଜଣାବେ, କେନ୍ତା ଅଭିଯୋଗ ଦେବେ, କେନ୍ତା ଅନଲାଇନ୍ ଅଭିଯୋଗ ଦେବେ, ଆପଣମାନେ ସେ ବିଷୟରେ ଟୋଟାଲି ଭିଡ଼ିଓରେ ଜାନବାକେ ପାଇବେ। ତ ଆପଣମାନେ ଭିଡ଼ିଓ ସ୍କିପ୍ ନାଇଁ କରିବେ, ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ସବୁ ଜାଣିପାରିବେ। ଯେନ୍ଟାକି କେନ୍ସି CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ, କେନ୍ସି କମ୍ପ୍ୟୁଟର କରବାକେ ନାଇଁ ପଡ଼େ, ନିଜର ମୋବାଇଲରେ ହିଁ କରିପାରବେ, ଯେନ୍ଟାକି ଅନଲାଇନ୍ ଅଭିଯୋଗ ଦେଇପାରବେ। ତ ଅନଲାଇନ୍ ଅଭିଯୋଗ କରବାର୍ ଲାଗି ଦେଖୁନ୍, କେନ୍ସି ଚାର୍ଜ ନାଇଁ ଲାଗେ, ଯେନ୍ଟାକି ଫ୍ରିରେ ହିଁ ହେଇପାରସି। ତ ଆପଣମାନେ ଯେନ୍ଟାକି ଆପଣଙ୍କର ମୋବାଇଲରେ ହିଁ ଦେଇପାରବେ। ତ କେନ୍ ହିସାବରେ ଦେବେ, ଆପଣମାନେ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍, ସବୁ ଜାଣିପାରିବେ। ତ ଏ ଭିଡ଼ିଓ ଦେଖବା ଆଗରୁ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇଛନ୍, ନୂଆ ହେଇ ଦେଖୁଛନ୍ ବୋଇଲେ ଚ୍ୟାନେଲ୍ ସାଙ୍ଗେ ନିହାତିରୁ ନିହାତି ଭାବେ ଯୋଡ଼ି ହେଇକି ରହିଥିବେ। ଯଦି ଆପଣମାନେ ଯୋଡ଼ି ହେଇକି ରହିଥିବେ, ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତ ଚ୍ୟାନେଲ୍ ସାଙ୍ଗେ ଯଦି ଯୋଡ଼ି ହେଇକି ରହିବାର ଲାଗି ଚାହୁଁଛନ୍ ବୋଇଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ତ ଦେଖୁନ୍, ଆପଣମାନେ ବି ଯଦି ଆପଣଙ୍କର ମୋବାଇଲରେ ଆବାସ ଯୋଜନା ଲାଗି କିମ୍ବା ବିଜୁ ପକ୍କା ଘର ଲାଗି ଯଦି ଅନଲାଇନ୍ ଅଭିଯୋଗ ଦେବା ଲାଗି ଚାହୁଁଛନ୍ ବେଲେ କେନ୍ତା ଅଭିଯୋଗ ଦେବେ, ଦେଖୁନ୍, ମୋବାଇଲରେ ହିଁ ଯେନ୍ଟାକି ଦେଇପାରିବେ। ତ କେନ୍ ପ୍ରକାର ଦେବେ, ଭିଡ଼ିଓ ଦେଖୁନ୍ ଆଗକେ। ତ ଦେଖୁନ୍, ପହଲା ଆପଣଙ୍କର ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ ଦେଖୁନ୍, ଇନ ଯେନ୍ଟାକି କ୍ରୋମ୍ ବ୍ରାଉଜର ହଉ କିମ୍ବା ଗୁଗଲ ବ୍ରାଉଜର ହଉ, ଯେନ୍ଟା ବି ଗୋଟେ ଓପନ୍ କରିବେ। ତ ଦେଖୁନ୍, ମୁଇଁ ଯେନ୍ଟାକି ଗୁଗଲ ବ୍ରାଉଜର କରିଦେଉଛେ, ତ ଆପଣମାନେ ବି ଗୁଗଲ ବ୍ରାଉଜର କରିବେ। ତ ଗୁଗଲ ବ୍ରାଉଜର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖିଦେବେ ଜନଶୁଣାନି ପୋର୍ଟାଲ, ଜନଶୁଣାନି ପୋର୍ଟାଲ। ତ ଦେଖୁନ୍, ଯେନ୍ଟାକି ଜନଶୁଣାନି ପୋର୍ଟାଲ ଲେଖିଦେବେ। ତ ଜନଶୁଣାନି ପୋର୍ଟାଲ ଲେଖିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ପହଲା ଇଣ୍ଟରଫେସ୍ ଆସବା, ପବ୍ଲିକ ଗ୍ରିଭେନ୍ସ ରିଡ୍ରେସାଲ ପୋର୍ଟାଲ। ତ ଆପଣମାନେ ଦେଖୁନ୍, ଯେନ୍ଟାକି ଇନ କ୍ଲିକ୍ କରିବେ। ତ ତାର ଆଗରୁ ଜାନୁନ୍, ଯେନ୍ଟାକି ଦେଖୁନ୍, ଜନଶୁଣାନି ପୋର୍ଟାଲ ଯେନ୍ଟାକି ଓଡ଼ିଶା ସରକାର ବାହାର କରିଛନ୍, ଯେନ୍ଟାକି ଗ୍ରିଭେନ୍ସ ଦେବା ଲାଗି, ଯେକୌଣସି କାମର ଅସୁବିଧା ଥିବା ତ ସୁବିଧା କରବା ଲାଗି ଯେନ୍ଟାକି ଜନଶୁଣାନି ପୋର୍ଟାଲ ଗୋଟେ ୱେବସାଇଟ୍ଟେ ବାହାର କରିଛନ୍। ତ ଆପଣମାନେ କେନ୍ତା ଅଭିଯୋଗ ଦେବେ, ଦେଖୁନ୍, ଯେନ୍ଟାକି ପହଲା ଇଣ୍ଟରଫେସ୍ ଆସବା, ତ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଇଣ୍ଟରଫେସ୍ ଖୋଲିଗଲା ପରେ ଦେଖୁନ୍, ଜରୁରୀ ସୂଚନା ଅଛି। ତ ଆପଣମାନେ ଯଦି ପଢ଼ବେ ତ ପଢ଼ିପାରିବେ, ଯଦି ପଢ଼ବେ, ଆଉ ଯଦି ପଢ଼ବାକେ ନାଇଁ ଚାହିଁବାର ବେଲେ ଯେନ୍ଟାକି ସାଇଡ଼୍କେ ଦେଖୁନ୍, ଫିଲ୍ ଚିହ୍ନ ଅଛି, ତ ଏନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ଆସିଯିବା ଅଭିଯୋଗ ପଞ୍ଜୀକରଣ କରନ୍ତୁ, ତାପରେ ଅଭିଯୋଗ ସ୍ଥିତିକୁ ଯାଞ୍ଚ କରନ୍ତୁ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଯଦି ଯେନ୍ଟାକି ୱେବସାଇଟ୍ରେ କରବା ଲାଗି ଚାହୁଁଛନ୍ ବେଲେ ପହଲା ଯେନ୍ଟାକି ଅଭିଯୋଗ ପଞ୍ଜୀକରଣ କରନ୍ତୁ, ତ ଇନ କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଯଦି କରବାକେ ଚାହୁଁଛନ୍, ଯେନ୍ଟାକି ଦେଖୁନ୍, ତଲେ ଲେଖା ହେଇଛେ, ଇ ପ୍ରକାର ହେବା, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ ସିମ୍ପଲ୍। ତ ଏଇ ପ୍ରକାର ଯେନ୍ଟାକି ଆପଣମାନେ ଅଭିଯୋଗ ଦେଇପାରିବେ। ତ ଦେଖୁନ୍, ତାର ଆଗରୁ ଇନ ଯେନ୍ଟାକି ଅଛି ଗୋଟେ ଜିଲ୍ଲା ସ୍ତରୀୟ ଯୁଗ୍ମ ଶୁଣାଣି। ତ ଆପଣମାନେ ଇନ ଯେନ୍ଟାକି କ୍ଲିକ୍ କରିବେ ଆଉ ଦେଖିଦେବେ। ତ ଇନ କ୍ଲିକ୍ କଲା ପରେ ଦେଖୁନ୍, ଯେନ୍ଟାକି ଇନ ନମ୍ବର ହେବା, ତାପରେ ତାରିଖ ହେବା ଯେ କେନ୍ ତାରିଖ ଦିନ କେନ୍ ଜାଗାନ ଯେନ୍ଟାକି ଅଭିଯୋଗ ଦେଇ ହେବା। ଯେନ୍ଟାକି ଆପଣମାନେ ଯଦି ମୋବାଇଲରେ ଅନଲାଇନ୍ ଅଭିଯୋଗ ନେଇ ଦେଇପାରୁଛନ୍ ବେଲେ ଯେନ୍ଟାକି ଅଫିସର ମାନଙ୍କର ହାତେ ବି ହାତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯେନ୍ଟାକି ଆପଣମାନେ ଦେଇପାରିବେ। ଦେଖୁନ୍, ଯେନ୍ଟାକି କେନ୍ ତାରିଖ ଦିନ କେନ୍ ଜାଗାନ ଯେନ୍ଟାକି ଜନଶୁଣାନି ପୋର୍ଟାଲର ଶୁଣାନିଟା ହେସି ଆଉ ଯେନ୍ଟାକି ଲୋକମାନେ ଅଭିଯୋଗ ଦେଇପାରସନ୍। ତ ଦେଖୁନ୍, ଇନ ଲେଖା ହେଇଛେ ସବୁ କେନ୍ ଜାଗା କେନ୍ ତାରିଖ ନ ହେବା। ତ ତାପରେ ଆପଣ ଏଇଟା ସବୁ ଦେଖିଦେବେ। ଯଦି ଆପଣମାନେ ଅନଲାଇନ୍ ଦେଇ ନେଇ ଜାଣୁଛନ୍ ବେଲେ ଆପଣମାନେ ଅଫଲାଇନ୍ ବି ଦେଇପାରିବେ, ତାର ସାଙ୍ଗେ ଅନଲାଇନ୍ ବି ଦେଇପାରିବେ। ଯେନ୍ଟାକି ଦେଖୁନ୍, ଆପଣମାନେ କେନ୍ ତାରିଖ କେନ୍ ଜାଗା ଦେଖିଦେବେ, ଆପଣମାନେ ଯାଇକରି ଦେଇପାରିବେ। ତାପରେ ଦେଖୁନ୍, ବେକ୍ କରିଦେବେ। ତ ବେକ୍ କରିଦେଲା ପରେ ଦେଖୁନ୍, ଫିର୍ ଆସିଯିବେ, ସେ ଇଣ୍ଟରଫେସ୍ ଆସିଯିବା। ତ ଇଣ୍ଟରଫେସ୍ ଆସିଗଲା ପରେ ଏଇନା ଅତିରୁ ଅତି ସହଜ ହେବା, ଯେନ୍ଟାକି ଆପଣମାନେ ଦୟାକରି ନିମ୍ନରେ ଥିବା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଏହି ନମ୍ବରକୁ ହାଏ ପଠାନ୍ତୁ। ତ ଦେଖୁନ୍, ଯଦି ଆପଣମାନେ ହ୍ୱାଟ୍ସଆପ୍ରେ କରୁଛନ୍ ବୋଲେ ଅତିରୁ ଅତି ସହଜ ଅଛି, ଯେନ୍ଟାକି ଯିଏ ହ୍ୱାଟ୍ସଅପ୍ ଚଲେଇ ଜାଣିଛେ ବୋଲେ ବି କରିପାରବା। ତ ଦେଖୁନ୍, କେନ୍ତା ହ୍ୱାଟ୍ସଅପ୍ରେ ଯେନ୍ଟାକି ଅଭିଯୋଗ ଦେବେ। ତ ଦେଖୁନ୍, ଯେନ୍ଟାକି ହ୍ୱାଟ୍ସଅପ୍ରେ ଅଭିଯୋଗ ଦେବା ଲାଗି ଆପଣମାନେ ଇନ ହାଇ ପଠାନ୍ତୁ ଅଛି, ତ ହାଇ ପଠାନ୍ତୁରେ କ୍ଲିକ୍ କରିବେ। ତ ଦେଖୁନ୍, ହାଇ ପଠାନ୍ତୁ ନ କ୍ଲିକ୍ କଲା ପରେ ଇନ ଯେନ୍ଟାକି ଆପଣଙ୍କର ହ୍ୱାଟ୍ସଅପ୍କେ ନେଇଯିବା, ରିଡାଇରେକ୍ଟ ଡାଇରେକ୍ଟ କରିଦେବା। ତ ତାପରେ ହାଇ ଆଇଲା, ତ ସେଣ୍ଡ କରିଦେବେ। ତ ସେଣ୍ଡ କରିଦେଲା ପରେ ଦେଖୁନ୍, ଯେନ୍ଟାକି ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଇନ ଯେନ୍ଟାକି ଆପଣଙ୍କୁ ପଚରାବା ଯେ ଓଡ଼ିଆରେ କରବା ଲାଗି ଚାହୁଁଛନ୍ କି ଇଂଲିଶରେ। ତ ଆପଣ ଯଦି ଓଡ଼ିଆ କରିବେ 1 ଦେବେ, ଇଂଲିଶ କଲେ 2 ଦେବେ। ତ ଚାଲୁନ୍, ମୁଇଁ ଓଡ଼ିଆରେ କରି ଆପଣଙ୍କୁ ଦେଖେଇ ଦେଉଛେ। ଏଇ ହିସାବରେ ଆପଣମାନେ ବି ଫର୍ମଟା ଭରବେ। ତ ଦେଖୁନ୍, 1 ଦେଇଦେବେ, ତାପରେ ସେଣ୍ଡ କରିଦେବେ। ତ ସେଣ୍ଡ କରିଦେଲା ପରେ ଇନ ଦେଖୁନ୍, ଯେନ୍ଟାକି ଅଛି 1 ନମ୍ବରରେ ଅଭିଯୋଗ ଦାଖଲ, 2 ନମ୍ବରରେ ଅଭିଯୋଗ ସ୍ଥିତି ଦେଖିପାରିବେ, 3 ନମ୍ବରରେ ଜନଶୁଣାନି ପ୍ଲାଟଫର୍ମ ସମ୍ପର୍କରେ ଜାଣନ୍ତୁ। ତ ଆମେ ନୂଆଟା ଦେବାର ଅଛି, ଅଭିଯୋଗ ଦେବାର ଅଛି, ତ 1 ନମ୍ବରରେ କ୍ଲିକ୍ କର୍ମା। ଇନ 1 ଲେଖିକରି ପଠେଇଦେମା। ତ ଦେଖୁନ୍, 1 ଲେଖିକରି ପଠେଇଦେଲା ପରେ ଫିର୍ ସେ ଆଡ଼ୁ ଇଣ୍ଟରଫେସ୍ ଆସିଯିବା। ଦେଖୁନ୍, ଇନ ଯେନ୍ଟାକି ଲେଖୁଛି, ଦୟାକରି ଆପଣଙ୍କର ସମ୍ପୂର୍ଣ୍ଣ ନାମ ପ୍ରବେଶ କରନ୍ତୁ। ତ ଇନ ଆପଣ ଯାର୍ ନାଁରେ ଘରଟା ଆପ୍ଲାଏ କରୁଛନ୍ ବା ଅଭିଯୋଗ ଦଉଛନ୍ ଯାର୍ ନାଁରେ, ତ ତାର୍ ନାଁ ଇନ ଦେଇଦେବେ। ତ ଚାଲୁନ୍, ମୁଇଁ ଗୋଟେ ନାଁ ଦେଇ ଦଉଛେଁ। ତ ଦେଖୁନ୍, ଇନ ଯେନ୍ଟାକି ନାଁ ଦେଇଦେବେ। ନାଁ ଦେଇଦେଲା ପରେ ସେଣ୍ଡ କରିଦେବେ। ତ ସେଣ୍ଡ କରିଦେଲା ପରେ ଦେଖୁନ୍, ଫିର୍ ଆପଣଙ୍କୁ ଇଣ୍ଟରଫେସ୍ ଆସବା ଯେ 1 ନମ୍ବରରେ ପୁରୁଷ, 2 ନମ୍ବରରେ ମହିଳା, 3 ନମ୍ବରରେ ସମଲିଙ୍ଗୀ। ତ ଆପଣ ଯାର୍ ନାଁରେ କରବା ଲାଗି ଚାହୁଁଛନ୍, ସେ ପୁରୁଷ କି ମହିଳା, ସେଇଟା ଦେଇଦେବେ। ତ ଦେଖୁନ୍, ମୁଇଁ ଯେନ୍ଟା ଦେଇଛେଁ ପୁରୁଷ, ତ 1 ନମ୍ବରରେ କ୍ଲିକ୍ କରୁଛେଁ, ତାପରେ ସେଣ୍ଡ କରିଦେଉଛେଁ। ତ ଦେଖୁନ୍, ପଠେଇଦେଲା ପରେ ଫିର୍ ଆପଣଙ୍କୁ ପଚରାବା ଯେ ଆପଣ କେନ୍ ଡିଷ୍ଟ୍ରିକ୍ଟରୁ ପଠଉଛନ୍ ବୋଲି। ତ ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଥିବା ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ଚାଲୁନ୍, ମୁଇଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛେଁ। ଦେଖୁନ୍, 1 ନମ୍ବର, 2 ନମ୍ବର, 3 ନମ୍ବର ଏନ୍ତା ଅଛି। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବା ସେ ନମ୍ବରଟା ଦେଇଦେବେ, ପଠେଇଦେବେ। ତ ପଠେଇଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ବ୍ଲକ୍ ମାଗବା, ତ ଆପଣ କେନ୍ ବ୍ଲକ୍ର ସେ ବ୍ଲକ୍ ଦେଇଦେବେ। ତ ଆପଣଙ୍କର ବ୍ଲକ୍ ଯେତେ ନମ୍ବରରେ ଥିବ ସେତେ ନମ୍ବରଟା ଦେଇଦେବେ। ତ ଚାଲୁନ୍, ମୁଇଁ ଯେନ୍ଟାକି ଦେଇଦେଉଛେ। ତ ତାପରେ ଦେଖୁନ୍, ଇନ ଯେନ୍ଟାକି ଲ୍ୟାଣ୍ଡମାର୍କ ମାଗବା। ତ ଯଦି ଆପଣମାନେ ଲ୍ୟାଣ୍ଡମାର୍କ ଦେବା ଲାଗି ଚାହୁଁଛନ୍ ଦେବେ, ଯଦି ନାଇଁ ବୋଲେ ନୋ ଲେଖିକି ପଠେଇଦେବେ। ନୋ ଲେଖିକି ପଠେଇଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖବା, ଦୟାକରି ଆପଣଙ୍କର ଅଭିଯୋଗ ବିଷୟରେ ସବିଶେଷ ବିବରଣୀ ଦିଅନ୍ତୁ। ତ ଇନ ଯେନ୍ଟାକି ଆପଣ ଆପ୍ଲାଏ କରୁଛନ୍, ଅଭିଯୋଗ ଦଉଛନ୍, ତ ଇନ ରହିଲା ମେନ୍ଟା। ଦେଖୁନ୍, ଆପଣ ଯେନ୍ ବାବଦରେ ଦଉଛନ୍, ବିଜୁ ପକ୍କା ଘର ହଉ କିମ୍ବା ଆବାସ ଯୋଜନା ଘର, ତ ସେ ବାବଦରେ ଇନ ଯେନ୍ଟାକି ପୁରା ଫୁଲ୍ ଫର୍ମ ଲେଖବେ, ଯେନ୍ଟାକି ଅଫିସର ମାନେ ପଢ଼ିପାରବେ ଆଉ ଜଲ୍ଦିରୁ ଜଲ୍ଦି ଆପଣଙ୍କରଟା ଯେନ୍ଟାକି ଦେଇପାରବେ। ତ ସେ ହିସାବରେ ଲେଖବେ, ପୁରା ସଠିକ୍ ଆକାରରେ ଲେଖବେ ଆଉ ପୁରା ଭଲ୍ କରି ଲେଖବେ। ତ ଦେଖୁନ୍, ଯେନ୍ଟାକି ଇନ ଯେନ୍ ପ୍ରକାର ଲେଖବେ ସେ ପ୍ରକାର ଆପଣମାନଙ୍କର ଅଭିଯୋଗଟାକେ ଯେନ୍ଟାକି ଅଫିସର ମାନେ ପଢ଼ବେ ଆଉ ସେ ପ୍ରକାର ହିଁ ଯେନ୍ଟାକି ଆପଣଙ୍କର ଅଭିଯୋଗକେ ଦେଖିବେ ଆଉ ଆପଣଙ୍କର ଅସୁବିଧାକେ ଯେନ୍ଟାକି ସୁବିଧା କରିବେ, ସମାଧାନ କରିବେ। ତ ଆପଣ ଇନ ଯେନ୍ଟାକି ଲେଖିଦେବେ ଗୋଟେ, ଆମେ ଯେନ୍ଟା ଦରଖାସ୍ତ ଲେଖ୍ସୁଁ, ତ ଇନ ସେନ୍ତା ଦରଖାସ୍ତ ଭଳିଆ ଗୋଟେ ଲେଖିଦେବେ। ତ ଦେଖୁନ୍, ମୁଇଁ ଆପଣଙ୍କୁ ଇନ ବତଉଛେଁ ବୋଲି ଡେମୋ ଲେଖିଦଉଛେଁ। ତ ଡେମୋ ନେଇ ଲେଖିବେ, ଆପଣ ଇନ ଦରଖାସ୍ତ ଲେଖିବେ, ତାପରେ ପଠେଇଦେବେ। ତ ତାପରେ ପଠେଇଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଦୟାକରି ଅଭିଯୋଗର ଏକ ଚିତ୍ର ଡକୁମେଣ୍ଟ ସଂଲଗ୍ନ କରନ୍ତୁ ଏବଂ ବିକଳ୍ପ ବାଛନ୍ତୁ। ତ ଇନ ଯେନ୍ଟାକି ଆପଣ ଡକୁମେଣ୍ଟସ୍, ଯଦି ଆପଣ ଘର ଲାଗି ଦଉଛନ୍ ବୋଇଲେ ଆପଣଙ୍କର ଘରର ଗୋଟେ ଫଟୋ, ଏନ୍ତା ଆପଣଙ୍କର ଫଟୋ, ତାପରେ ଆଧାର କାର୍ଡ଼, ଏନ୍ତା କେନ୍ସି ବି ଡକୁମେଣ୍ଟସ୍ ଅଛି ଆପଣମାନେ ଦେଇଦେବେ। ଦେଇଦେଲା ପରେ ଯେନ୍ଟାକି ଆପଣ ପଠେଇଦେବେ। ତ ଇନ ଯେନ୍ଟାକି ମୁଇଁ ଡକୁମେଣ୍ଟସ୍ ନେଇ ଦେବାର ଆପଣଙ୍କୁ ବତଉଛେଁ, ତ ସେଥିଲାଗି ନୋରେ କ୍ଲିକ୍ କରି କରି ଯେନ୍ଟାକି ସେଣ୍ଡ କରିଦଉଛେଁ। ତ ସେଣ୍ଡ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଆସିଯିବା, ଆପଣ ଏହି ଅଭିଯୋଗ କାହାକୁ ପଠାଇବାକୁ ଚାହୁଁଛନ୍ତି, ଦୟାକରି ଆପଣଙ୍କର ବିକଳ୍ପ ନମ୍ବର ଟାଇପ୍ କରନ୍ତୁ ଏବଂ ପଠାନ୍ତୁ। ତ ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ, 1 ନମ୍ବରରେ ଜିଲ୍ଲାପାଳ ଅଛେ, 2 ନମ୍ବରରେ ପୁଲିସ, ତାପରେ 3 ନମ୍ବରରେ ସରକାରୀ ବିଭାଗ, 3 ନମ୍ବର, 4 ନମ୍ବରରେ ଅନ୍ୟ ସରକାରୀ କାର୍ଯ୍ୟାଳୟ। ତ ଆପଣମାନେ ଇନ କାହାକେ ଦେବା ଲାଗି ଚାହୁଁଛନ୍, ଆପଣ ସେ ହିସାବରେ ଯେନ୍ଟାକି ଇନ ଟାଇପ୍ କରିବେ। ତ ଦେଖୁନ୍, ଆପଣମାନେ ଇନ ଜିଲ୍ଲାପାଳକେ ଦେବାର ଥିଲେ 1 ଲେଖିବେ, ପୁଲିସ ଅଧୀକ୍ଷକକେ 2 ଲେଖିବେ, ସରକାରୀ ବିଭାଗକେ 3 ଲେଖିବେ, ଅନ୍ୟ ସରକାରୀ କାର୍ଯ୍ୟାଳୟକେ 4 ଲେଖିବେ। ତ ଆପଣମାନେ ଇନ କାହାକେ ଦେବା ଲାଗି ଚାହୁଁଛନ୍ ଦେଖୁନ୍। ତ ଦେଖୁନ୍, ଯଦି ଆମେ ଅତିରୁ ଅତି ଭଲ୍ ହେବା ଯେନ୍ଟାକି ଡାଇରେକ୍ଟ ଆମର ଓଡ଼ିଶା ସରକାର ପାଖକେ ପଠେଇଦେମା ବୋଇଲେ, ତ ଓଡ଼ିଶା ସରକାର ପାଖକେ ପଠାବା ଲାଗି ଆପଣ କେନ୍ ସିଲେକ୍ଟ କରିବେ? ଦେଖୁନ୍, ଯେନ୍ଟାକି ଇନ ଲେଖା ହେଇଛେ, ତଲେ ଅଛି ଅନ୍ୟ ସରକାରୀ କାର୍ଯ୍ୟାଳୟ, ତାପରେ ସରକାରୀ ବିଭାଗ। ତ ଇନ ଯେନ୍ଟାକି 4 ନ କ୍ଲିକ୍ କରିବେ ଆଉ ଯେନ୍ଟାକି ସେଣ୍ଡ କରିଦେବେ। ତ ଦେଖୁନ୍, ଇନ ଆପଣମାନେ ଦେଖିପାରୁଛନ୍, ଯେନ୍ଟାକି 1 ନମ୍ବରରେ ଡିଜି ଏବଂ ଆଇଜି ପୁଲିସ, ତାପରେ 2 ନମ୍ବରରେ ମୁଖ୍ୟ ଶାସନ ସଚିବ, ତାପରେ 3 ନମ୍ବରରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ତାପରେ 4 ନମ୍ବରରେ ରାଜ୍ୟପାଳ।
ତ ଇନ ଯେନ୍ଟାକି ଦେଖୁନ୍, ଆମେ ଯଦି ଡାଇରେକ୍ଟ ଦେମା ଆମ ଓଡ଼ିଶା ସରକାର ପାଖକେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ପାଖକେ, ତ ଇନ ଯେନ୍ଟାକି ଆପଣମାନେ 3 ଲେଖିବେ। 3 ଲେଖିଲା ପରେ ସେଣ୍ଡ କରିଦେବେ, ଯେନ୍ଟାକି ଡାଇରେକ୍ଟ ଚାଲିଯିବା ଆମ ଓଡ଼ିଶା ସରକାର ପାଖକେ ଅଭିଯୋଗଟା। ତ ଆପଣମାନେ ବି ଏଇଭଳିଆ ଫର୍ମ ଭରବେ, ଏଇଭଳିଆ ଆପ୍ଲାଏ ଯେନ୍ଟାକି ଅଭିଯୋଗ ଦେଇପାରିବେ। ତ ଦେଖୁନ୍, ଇନ ଯେନ୍ଟାକି ଘର ଲାଗି ଅନଲାଇନ୍ କରବା ଲାଗି ଆଉ କେନ୍ସି ୱେବସାଇଟ୍ ଯେନ୍ଟା ନେଇ, ତ ଏଇ ଗୋଟିଏ ୱେବସାଇଟ୍ ହିଁ ଯେନ୍ଟାକି ଆମ ଓଡ଼ିଶା ସରକାର ତରଫରୁ ଚାଲିଛେ। ତ ଆପଣମାନେ ବି ଏଇଭଳିଆ ଯେନ୍ଟାକି ଜନଶୁଣାନି ପୋର୍ଟାଲରେ ଅଭିଯୋଗ ଦେଇପାରିବେ, ଯଦି ଆପଣମାନେ ଆଜି ଦିନ ତକ ଘର ନେଇ ପାଇବାର, ଯଦି ଘର ପାଇବାରେ ଯୋଗ୍ୟ ଅଛନ୍ ଆଉ ନେଇ ପାଇବାର ବୋଇଲେ, ତ ଆପଣମାନେ ଏଇଭଳିଆ ଯେନ୍ଟାକି ଅଭିଯୋଗଟା ଦେଇପାରିବେ। ତ ଦେଖୁନ୍, 3 ଲେଖିକି ପଠେଇଦେଲା ପରେ ଆପଣମାନଙ୍କୁ ଗୋଟେ ନମ୍ବର ମିଲବା, ଯେନ୍ ନମ୍ବରରେ କି ଆପଣମାନେ ଆପଣଙ୍କର କାଗଜପତ୍ର ସବୁ ଚେକ୍ କରିପାରିବେ ଯେ ଆପଣଙ୍କର ଯେନ୍ ଅଭିଯୋଗ ଦେଇଥିଲେ କେତେ ଦୂର ଗଲା, କେତେ ଦୂର ନେଇ ବୋଲି ଆପଣ ସବୁ ଚେକ୍ କରିପାରିବେ। ତ ଦେଖୁନ୍, ତାପରେ ପଠେଇଦେଲା ପରେ କେନ୍ ନମ୍ବର ଆପଣଙ୍କୁ ମିଲବା। ତ ଦେଖୁନ୍, ଯେନ୍ଟାକି ଆପଣ ପଠେଇଦେବେ, ତ ପଠେଇଦେଲା ପରେ ଦେଖୁନ୍, ଏନ୍ତା ଗୋଟେ ରିସିପ୍ଟ ମିଲବା। ତ ଆପଣ ଏଇ ରିସିପ୍ଟକେ ଯେନ୍ଟାକି ଡାଉନଲୋଡ଼ କରିକି ରଖିଥିବେ, ତ ସ୍କ୍ରିନସଟ୍ ମାରିକି ରଖିଥିବେ। ଆଉ ଇନ ଯେନ୍ଟାକି ନମ୍ବର ଅଛେ, ଦେଖୁନ୍, CMO ଏନ୍ତା ଦେଖୁନ୍, ଇ ନମ୍ବରଟା ଆଇବା। ତ ଏଇ ନମ୍ବରକେ ଆପଣମାନେ ସବୁବେଲେ ଟ୍ରାକ୍ରେ ଚେକ୍ କରିପାରିବେ ଯେ ଆପଣଙ୍କର ଅଭିଯୋଗଟା କେତେ ଦୂର ଗଲା ବୋଲି। ତ ଆପଣମାନେ ବି ଏଇଭଳିଆ ଅଭିଯୋଗ ଦଉନ୍, ଆପଣମାନେ ବି ସିଓର ପାଇଯିବେ।